ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀ ତରଫରୁ ଫ୍ରି କ୍ଲାସେସ୍ ରହୁଛି 1 ମେରେ, ମାନେ ଆଜିଠାରୁ ଫ୍ରି କ୍ଲାସେସ୍ ଷ୍ଟାର୍ଟ ହେଉଛି। ଡେଲି ଆପଣଙ୍କର ଦୁଇଟି କ୍ଲାସ୍ ରହିବ, 1 ପିଏମ୍ରୁ 2 ପିଏମ୍, ତାପରେ ଆପଣଙ୍କର 7 ପିଏମ୍ରୁ 8 ପିଏମ୍। ତ ଆପଣଙ୍କର ଆଜି ସିଟିଂ ଆରେଞ୍ଜମେଣ୍ଟ ରିଜନିଂରୁ ଷ୍ଟାର୍ଟ ହେଉଛି, CT, BEd, RI, ଅମିନ, OCS ପାଇଁ। ଆପଣମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଆପଣମାନେ ଜଏନ୍ କରନ୍ତୁ। 1 ପିଏମ୍ରେ କ୍ଲାସ୍ ରହୁଛି। ଆପଣମାନେ ଆମର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଏଇ କ୍ଲାସ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ 1 ପିଏମ୍ରେ ଆଉ 7 ପିଏମ୍ରେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ରେଲୱେ ତରଫରୁ ଆସିଛି। ଟୋଟାଲ୍ ପୋଷ୍ଟ ଏଠି ମୁଁ ଯଦି କହିବି, ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 35ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ପାଇଁ ଚାରୋଟି ପୋଷ୍ଟ ରହିଛି। ମେଡ଼ିକାଲ ଟେକ୍ନିସିଆନ୍ସ ପାଇଁ ଚାରୋଟି ରହିଛି। ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଏଠି 40ଟି ରହିଛି। ତା ଭିତରୁ ମହିଳାମାନଙ୍କ ପାଇଁ ରହିଛି 16ଟି ଆଉ ଆପଣଙ୍କର ପୁରୁଷମାନଙ୍କ ପାଇଁ ରହିଛି 16ଟି। ତାପରେ ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଏଠି ଛଅଟି ପୋଷ୍ଟ ରହିଛି। ପାରିଶ୍ରମିକ ଦେଖନ୍ତୁ, ବହୁତ ଭଲ ରହିଛି। ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 44,900 ଟଙ୍କା ରହିଛି। ତାପରେ ଆପଣଙ୍କର ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ପାଇଁ ଏଠି 29,200 ଟଙ୍କା ରହିଛି। ମେଡ଼ିକାଲ ଟେକ୍ନିସିଆନ୍ସ ପାଇଁ 29,200 ରହିଛି। ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଏଠି ରହିଛି, ଏଇଟା ରହିଛି 18,000 ଟଙ୍କା ରହିଛି। ତାପରେ ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ 18,000 ଟଙ୍କା ସାଲାରୀ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହିଁବି। ତ ଯେଉଁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହେଉଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ CT, BEd, RI, ଅମିନ, OAS, OCS, Odisha Civil Service exam ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468, କିମ୍ବା ଆପଣମାନେ ଆମକୁ କଲ୍ କରନ୍ତୁ 6370286047 ନମ୍ବରରେ। ତ ଏବେ ଆସନ୍ତୁ, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା। ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନେ ନର୍ସିଂ BSc କରିଥିବା ଦରକାର ନର୍ସିଂରେ। ତାପରେ ଆପଣଙ୍କର ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଆପଣମାନେ ଦଶମ କିମ୍ବା ଯଦି ITI pass କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଦଶମ ଯଦି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ଯଦି ITI pass କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣମାନେ ଦଶମ କିମ୍ବା ଯଦି ITI କରିଛନ୍ତି ଲାବୋରେଟୋରୀରେ, ତା ସହିତ ଆପଣଙ୍କର ଏଠି 6 ମାସର ଅଭିଜ୍ଞତା, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, 1/7/2021 ସୁଦ୍ଧା ଆପଣଙ୍କର ବୟସ 20 ବର୍ଷରୁ ଯଦି 54 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। How to apply ଦେଖନ୍ତୁ, କେମିତି ୟାକୁ ଆପଣମାନେ ଆପ୍ଲାଏ କରିବେ। ଫାଷ୍ଟ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିଦେଉଛି। ଆପଣଙ୍କର ଅନଲାଇନ୍ ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ୍ କରାଯିବ। କେମିତି ଏଠି ଆପଣମାନେ ଆବେଦନ କରିବେ ନା, ଏଠି ଯେଉଁ ରହିଛି ମେଲ୍ ID ରହିଛି med.recruit, ତାପରେ ଆପଣଙ୍କର @ser.railnet.gov.in। ଏଇ ଆମର ଯେଉଁ ମେଲ୍ ID ରହିଛି, ଏଇ ମେଲ୍ ଆଇଡ଼ିରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ମେଲ୍ ଆଇଡ଼ିରେ ପଠାଇବେ। ତା ପୁଣି ଆପଣଙ୍କର ରହିଛି 4/5/2021 ପୂର୍ବରୁ, 4/5/2021 ପୂର୍ବରୁ ୟାକୁ ଆପଣମାନେ ଏଇ ଯେଉଁ ମେଲ୍ ID ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଅନଲାଇନ୍ ସାକ୍ଷାତକାର, ମାନେ ଅନଲାଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ତ ତା ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ତ ଏଇଟା ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି କ୍ୟାଣ୍ଡିଡେଟ୍ ମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଏ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ୱେବସାଇଟ୍କୁ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ଆଜିର ପେପର୍ ମଧ୍ୟ ଚେକ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।